ନମସ୍କାର, ମୁଁ ବିଶ୍ୱଜିତ, ନିଡ୍ ଟୁ ନୋ ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଉ ଥରେ ଆସିଯାଇଛି ଆପଣଙ୍କ ପାଖକୁ ବହୁତ ଗୁଡ଼ିଏ ନୂଆ ନୂଆ ନୋଟିଫିକେସନ୍ ସହିତ, ଯାହାକି ଆସିଛି ବିଭିନ୍ନ ବିଭିନ୍ନ ଜିଲ୍ଲାର ରେପୁଟେଡ଼ ଆଉ ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲ ତରଫରୁ ବହୁତ ଗୁଡ଼ିଏ ଟିଚିଂ ପୋଷ୍ଟ, ଯେମିତିକି TGT, PGT, primary teacher, Balvatika teacher ସହିତ ବହୁତ ଗୁଡ଼ିଏ ନନ୍ ଟିଚିଂ ପୋଷ୍ଟର ରିକ୍ରୁଟମେଣ୍ଟକୁ ନେଇ। ଚାଲନ୍ତୁ ଜାଣିବା ଏଇ ଯେ ଆସି ନୋଟିଫିକେସନ୍ ଗୁଡ଼ିକ କେଉଁ କେଉଁ ଜିଲ୍ଲା ବା କେଉଁ କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, କେଉଁମାନେ ଆପ୍ଲାଏ କରିପାରିବେ, ଆପ୍ଲାଏ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ଆଉ ଆପଣ ମେନ୍ ସ୍ୟାଲେରୀ କେତେ କ'ଣ ରହୁଛି, ସବୁ ଡିଟେଲ୍ସ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଇନଫର୍ମେଟିଭ୍ ଥିଲେ ଲାଇକ୍ ଓ ସେୟାର କରିବା ଭୁଲିବେନି। ଚାଲନ୍ତୁ ଯିବା ନୋଟିଫିକେସନ୍କୁ। ଫୁଲ୍ ନୋଟିଫିକେସନ୍ ଗୁଡ଼ିକୁ ଯିବା ଆଗରୁ ଆପଣ କହି ରଖୁଛି କି ଯାହା ବି ନୋଟିଫିକେସନ୍ ବାହାରିଛି ବା ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଭିନ୍ନ ଭିନ୍ନ ଜିଲ୍ଲାର ପ୍ରାଇଭେଟ୍ ସ୍କୁଲ ତରଫରୁ, ସେମାନେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ପେପର କଟ୍ ହିସାବରେ ପବ୍ଲିଶ କରିଛନ୍ତି। ତ ସେଇ ପେପର କଟ୍ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଥିବି, ମୁଁ ସେଇଠି ପ୍ରୋଭାଇଡ଼ କରିଦେବି। ଆପଣ ଯାଇ ଟିକେ ଜଏନ୍ କରିଯିବେ, ଜଏନ୍ କରିବା ପାଇଁ ଭୁଲିବେନି। ଟେଲିଗ୍ରାମ ଚ୍ୟାନେଲରେ ସବୁ ଡିଷ୍ଟ୍ରିକ୍ଟର ଆପଣଙ୍କର ପେପର ଗୁଡ଼ିକ ବା ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ମୁଁ ସେଠି ପ୍ରୋଭାଇଡ଼ କରିଦେବି। ଏବେ ଚାଲନ୍ତୁ ଜାଣିବା ଫୁଲ୍ ନୋଟିଫିକେସନ୍ ଡିଟେଲ୍ସରେ। ପ୍ରଥମ ନୋଟିଫିକେସନ୍ଟି ଆସିଛି SVS residential school, Baripada. ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦାରେ ଥିବା SVS residential school ବା ସ୍ୱାମୀ ବିବେକାନନ୍ଦ ରେସିଡେନ୍ସିଆଲ ସ୍କୁଲ ତରଫରୁ ଆସିଛି ପ୍ରଥମ ନୋଟିଫିକେସନ୍ଟି, ଯାହାକି ଅଛି ସେଇ ସ୍କୁଲଟି କେଜିରୁ ଆରମ୍ଭ କରିକି +2 ସାଇନ୍ସ ପର୍ଯ୍ୟନ୍ତ ରହିଛି। ପ୍ରଥମ ମେନସନ୍ କରିଛନ୍ତି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ସିଲେକ୍ସନ୍ ପ୍ରୋସିଡ଼ିଓର ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ। ତ ପ୍ରଥମ ନୋଟିଫିକେସନ୍ ଆସିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦାରେ ଥିବା SVS residential school ତରଫରୁ ଆସିଛି ପ୍ରଥମ ନୋଟିଫିକେସନ୍ଟି। ମେନସନ୍ କରିଛନ୍ତି invites application for only residential staff। ତ ଯେଉଁମାନେ ବାରିପଦାରେ ରହୁଛନ୍ତି ବା ବାରିପଦା ପାଖାପାଖି ଯଦି କେହି ରହୁଛନ୍ତି, ସେଇମାନେ ହିଁ ଖାଲି ଆପ୍ଲାଏ କରନ୍ତୁ। ତ ଆପ୍ଲାଏ କେଉଁମାନେ କରିବେ ନା ଓନ୍ଲି ରେସିଡେନ୍ସିଆଲ ଷ୍ଟାଫ୍, ମାନେ ବାରିପଦା ଉପରେ ବା ବାରିପଦା ପାଖାପାଖି ଯଦି କେହି ଥିବେ କ୍ୟାଣ୍ଡିଡେଟ୍, ତ ସେଇମାନେ ଆପ୍ଲାଏ କରିବେ। କ'ଣ କ'ଣ ପୋଷ୍ଟ ଅଛି? ପିଜିଟିର ଅଲ୍ ସବଜେକ୍ଟ ପୋଷ୍ଟ, ଟିଜିଟିର ଅଲ୍ ସବଜେକ୍ଟ, ପିଜିଟି ଟିଜିଟିର ଅଲ୍ ସବଜେକ୍ଟ, ଯାହା ବି ସବଜେକ୍ଟ ଅଛି ସବୁ ସବଜେକ୍ଟର ପୋଷ୍ଟ ଆପଣ ବାହାରିଛି। ତା ସହିତ ଏତିକି ରହିଲା ଟିଚିଂ ପୋଷ୍ଟ। ଆଉ ନନ୍ ଟିଚିଂ ପୋଷ୍ଟ ରହିଛି ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ସୁପରଭାଇଜର ରହିଛି, ଡ୍ରାଇଭର ଆଣ୍ଡ ସିକ୍ୟୁରିଟି ରହିଛି। ଏଇ ଦୁଇଟା ରହୁଛି ଆପଣଙ୍କର ନନ୍ ଟିଚିଂ ପୋଷ୍ଟ। ତ ପିଜିଟିର ସବୁ ସବଜେକ୍ଟ ପୋଷ୍ଟ ବାହାରିଛି, ଆପଣଙ୍କର ପିଜିଟିର ସବୁ ସବଜେକ୍ଟର ପୋଷ୍ଟ ଭେକେନ୍ସି ଅଛି। ତା ସହିତ ନନ୍ ଟିଚିଂ ପୋଷ୍ଟ ଦୁଇଟି ଅଛି, ଗୋଟେ ରହୁଛି ହଷ୍ଟେଲ ସୁପରଭାଇଜର ଆଉ ଗୋଟେ ରହୁଛି ଡ୍ରାଇଭର୍ସ ଆଣ୍ଡ ସିକ୍ୟୁରିଟି। ତ ଏଇ ଦୁଇ ପ୍ରକାର ରହୁଛି ଆପଣଙ୍କର ନନ୍ ଟିଚିଂ ପୋଷ୍ଟ। ସ୍ୟାଲେରୀ ସେମାନେ ମେନସନ୍ କରିନାହାନ୍ତି। ସ୍ୟାଲେରୀ ତାଙ୍କର ପିଜିଟି ଆଉ ଟିଜିଟି ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଟିଚିଂ ପୋଷ୍ଟ, ସେମାନେ ତାଙ୍କର କ୍ଲାସ୍ ୱାଇଜ୍ ବା ପିରିୟଡ଼ ୱାଇଜ୍ ରହିବ ଆପଣଙ୍କର ପଇସା ବା ସ୍ୟାଲେରୀ ରହିବ ସେଇ ପିରିୟଡ଼ ୱାଇଜ୍ ଟିଜିଟି ଆଉ ପିଜିଟିର। ଆଉ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହୁଛି 8 ତାରିଖ ଗୋଟେ ରହୁଛି ୱାକିଂ ଇଣ୍ଟରଭ୍ୟୁ, ଆଉ ଗୋଟେ ରହୁଛି 15 ମାର୍ଚ୍ଚ। 8 ଆଉ 15 ମାର୍ଚ୍ଚ 2 ଦିନ ରହୁଛି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ପ୍ରୋସେସ୍। ଆରମ୍ଭ କେବେ କେତେବେଳେ? 9ଟା ଏଏମ୍ରୁ 1 ପିଏମ୍ ପର୍ଯ୍ୟନ୍ତ। 8 ତାରିଖ ଗୋଟେ ୱାକିଂ ଇଣ୍ଟରଭ୍ୟୁ ଡେଟ୍ ରହୁଛି, ଆଉ ଗୋଟେ ରହୁଛି 15 ତାରିଖ ଗୋଟେ ରହୁଛି ୱାକିଂ ଇଣ୍ଟରଭ୍ୟୁ ଡେଟ୍। ଆପଣଙ୍କର ଡେଟ୍ ଟାଇମ୍ ରହୁଛି ସେ 8 ତାରିଖ ବି 9ଟାରୁ 1 ପର୍ଯ୍ୟନ୍ତ, 15 ତାରିଖ ବି 9ଟାରୁ 1 ପର୍ଯ୍ୟନ୍ତ। କେମିତି ଆପଣଙ୍କର ଆପ୍ଲାଏ କରିବେ? ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି are requested to send resume। ଆପଣ ଯଦି ନିଜର ଗୋଟେ ରେଜ୍ୟୁମେ ତିଆରି କରିକି ବା ବାୟୋଡାଟା ତିଆରି କରିକି ସେମାନେ ଗୋଟେ ଇମେଲ୍ ପ୍ରୋଭାଇଡ଼ କରୁଛନ୍ତି principalsvs2023@gmail.com। ମୁଁ ଏ ପେପର ଗୋଟେ ପ୍ରୋଭାଇଡ଼ କରିଲି, ସେ ପେପର ଗୋଟେ ଆପଣ ପାଇଯିବେ ସେ ଇମେଲ୍ଟି। ସେଇ ଇମେଲ୍ ମାଧ୍ୟମରେ ଆପଣଙ୍କ ନିଜର ସିଭି ବା ବାୟୋଡାଟା ସେଇଠିକି ମେଲ୍ କରିବେ। ଥରେ ମେଲ୍ କରିସାରିଲା ପରେ ଯାଇକି ଆପଣ ସେଇ ଇଣ୍ଟରଭ୍ୟୁ ଦିନ ଯାଇକି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଏଇଟା ଆସିଥିଲା ପ୍ରଥମ ନୋଟିଫିକେସନ୍ ଆପଣଙ୍କ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦାରୁ। ସେକେଣ୍ଡ ଆସିଛି ଆପଣଙ୍କର ଭେଙ୍କଟେଶ୍ୱର ସ୍କୁଲ, ଯାହାକି ରହିଛି ଏଟ୍ ବଡ଼ାଡଗା, ଡିଷ୍ଟ୍ରିକ୍ଟ ରହିଛି ଯାଜପୁର। ଯାଜପୁର ଡିଷ୍ଟ୍ରିକ୍ଟର ବଡ଼ାଡଗଡ଼ାରେ ଥିବା ଭେଙ୍କଟେଶ୍ୱର ସ୍କୁଲ ତରଫରୁ ଆସିଛି ନୋଟିଫିକେସନ୍ଟି, ଯାହାକି ରହିଛି ପୋଷ୍ଟ ଟିଜିଟି ବି ରହିଛି, ପିଜିଟି ବି ରହିଛି, ପିଆରଟି ରହିଛି, ବାଲବାଟିକା ରହିଛି, ତା ସହିତ ନର୍ସରୀ, ଏଲକେଜି, ୟୁକେଜି ମଧ୍ୟ ରହିଛି। ତ ଟିଜିଟି ପିଜିଟିର ପୋଷ୍ଟ ରହିଛି physical education, computer science, mathematics, science, SST, English। ଏତିକି ରହୁଛି ଟିଜିଟିର ପିଜିଟିର ଆପଣଙ୍କର ରହୁଛି ଭେକେନ୍ସି। କ୍ୱାଲିଫିକେସନ୍ ଜାଣନ୍ତି, ପୋଷ୍ଟ ଗ୍ରାଜୁଏଟ୍ ବା ଗ୍ରାଜୁଏଟ୍ କରିଥିବେ କନସର୍ନ ସବଜେକ୍ଟ ଉପରେ ଆଉ ବିଏଡ଼୍ ମଧ୍ୟ କରିଥିବେ। ଆଉ ଆପଣଙ୍କର ପିଆରଟି ପୋଷ୍ଟ ପାଇଁ ରହୁଛି, ପ୍ରାଇମେରୀ ଟିଚର ପୋଷ୍ଟ ପାଇଁ ରହୁଛି ଭେକେନ୍ସି ମ୍ୟାଥମେଟିକ୍ସର, ସାଇନ୍ସର, ଇଂଲିଶର, ଓଡ଼ିଆର ଆଉ ଏସ୍ଏସ୍ଟିର। ଏତିକି ରହୁଛି ପ୍ରାଇମେରୀ ଟିଚରମାନଙ୍କ ଭେକେନ୍ସି। କ୍ୱାଲିଫିକେସନ୍ ଦରକାର ଗ୍ରାଜୁଏଟ୍ ୱିଥ୍ ବିଏଡ଼୍ କରିଥିବେ। ଆଉ ଆପଣଙ୍କ ବାଲବାଟିକା ଟିଚର ଦରକାର any graduate with NTT, ଆପଣଙ୍କ ନର୍ସରୀ ଆପଣ ଏଜୁକେସନ୍ ଆପଣ କରିଥିବେ, ନର୍ସରୀ ଟ୍ରେନିଂ ନେଇଥିବେ, ଏନି ଗ୍ରାଜୁଏଟ୍, ଗ୍ରାଜୁଏସନ୍ କମ୍ପ୍ଲିଟ୍ ସହିତ ନର୍ସରୀ ଟ୍ରେନିଂ। ଆଉ ଆପଣଙ୍କର ଏତିକି ଥିଲା ଆପଣ ଟିଚିଂ ପୋଷ୍ଟ। ଏମାନଙ୍କର ନନ୍ ଟିଚିଂ ପୋଷ୍ଟ ନାହିଁ। ତ TGT, PGT post, PRT post ମାନେ ପ୍ରାଇମେରୀ ଟିଚର ପୋଷ୍ଟ ଆଉ ବାଲବାଟିକା ପୋଷ୍ଟ। ତ ଏମାନଙ୍କ ସାଲାରୀ ସେମାନେ ମେନସନ୍ କରିଛନ୍ତି salary as per state government norms।
ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନର୍ମ ହିସାବରେ ଆପଣ ସାଲେରୀ ମିଳିବ। ତ କହିଥିଲେ ଭଲ ସାଲେରୀ ମିଳିବ, 25-30 ହଜାର ଟଙ୍କା ସାଲେରୀ ମିଳିବ। PGT post ପାଇଁ 30ରୁ 35 ସାଲେରୀ ମିଳିବ। ଆଉ PGT ପାଇଁ, TGT ପାଇଁ 25ରୁ 30, ଆଉ PRT ପାଇଁ ପାଖାପାଖି ଆପଣ 20 କି 20ରୁ 25 ମଧ୍ୟରେ ରହିବ ଆପଣଙ୍କ PRT post ବା ବାଲବାଟିକା ପୋଷ୍ଟ ଦୁଇଟା ପାଇଁ। ତାପରେ ଦେଖନ୍ତୁ, relevant experience will have added advantage। ଯାହା ଏକ୍ସପିରିଏନ୍ସ ଥିବ ତାଙ୍କୁ ପ୍ରଥମେ ଆଡ଼ଭାଣ୍ଟେଜ୍ ମିଳିବ ବା ପ୍ରଥମ ପ୍ରିଫରେନ୍ସ ମିଳିବ। ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ। Apply and appear walk-in interview on 8/3/2026 9ଟା AMରେ। ସେଇ ସ୍କୁଲର ଆପଣଙ୍କର ଯେଉଁ ଭେଙ୍କଟେଶ୍ୱର ସ୍କୁଲ ରହିଛି ବଡ଼ା ଡଗଡ଼ାରେ, ସେଇଠି ହିଁ ରହିବ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ପ୍ଲେସ୍। ଟାଇମ୍ ରହିବ 9ଟା ବେଳେ, ଡେଟ୍ ରହିବ 8 ମାର୍ଚ୍ଚ 2026। ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ ଆପଣଙ୍କ ସିଲେକ୍ସନ୍ ପ୍ରୋସିଡ଼ିଓରଟି। 3 ନମ୍ବର ନୋଟିଫିକେସନ୍ ଆସିଛି କେରଲା ଇଂଲିଶ ମିଡ଼ିୟମ୍ ସ୍କୁଲ। କେରଲା ଇଂଲିଶ ମିଡ଼ିୟମ୍ ସ୍କୁଲ, କେରଲା ନାଁରେ କେରଲାରେ ନୁହେଁ, ଆମ ହିଁ ଡିଷ୍ଟ୍ରିକ୍ଟରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ ନା ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ। କେଉଁଝର ଡିଷ୍ଟ୍ରିକ୍ଟର ଚମ୍ପୁଆରେ ଥିବା କେରଲା ଇଂଲିଶ ମିଡ଼ିୟମ୍ ସ୍କୁଲରେ ରହିବ ଆପଣଙ୍କର ଭ୍ୟାକେନ୍ସି ଆସିଛି, requiring teaching and non teaching staff for the session 2026-27। ତ ଏମାନେ ଗୋଟେ ବର୍ଷ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ କରୁଛନ୍ତି। ଏମାନେ ସାଲାରୀ ମେନସନ୍ କରିଛନ୍ତି। ତ PGT post ପାଇଁ ରହୁଛି ଆପଣଙ୍କର vacancy English, physics, chemistry, math। ତ PGT post ପାଇଁ ଇଂଲିଶ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରହୁଛି ଆପଣଙ୍କର ଭ୍ୟାକେନ୍ସି। ଏମାନେ ସାଲାରୀ ମେନସନ୍ କରିଛନ୍ତି 35,000ରୁ 40,000। PGT post ପାଇଁ 35ରୁ 40,000 ଟଙ୍କା ରହୁଛି ଆପଣଙ୍କ ସାଲାରୀ, ୱିଥ୍ ଖାଇବା ମାଗଣା ଆଉ ଏକୋମୋଡେସନ୍ ବି ମଧ୍ୟ ଆପଣ ମାଗଣା, ଫ୍ରି ଅଛି ଆପଣଙ୍କର, ଫ୍ରି ଫୁଡ଼୍ ଆଉ ଏକୋମୋଡେସନ୍। ଆଉ TGT post ପାଇଁ ଭ୍ୟାକେନ୍ସି ରହିଛି English, math, science, social science, computer science, ଓଡ଼ିଆ, ଏତିକି ରହୁଛି ଆପଣଙ୍କର TGT post. ସେମାନଙ୍କ ସାଲେରୀ ରହିଛି 25,000ରୁ 30,000 ଟଙ୍କା ରହିଛି ଆପଣଙ୍କ ସାଲେରୀ TGT post ପାଇଁ, ତା ସହିତ ଫ୍ରି ଫୁଡ଼୍ ଆଉ ଏକୋମୋଡେସନ୍। ଆପଣଙ୍କର ପ୍ରାଇମେରୀ ଟିଚର ରହୁଛି vacancy English, EVS, math। Primary teacher ତିନିଟି ଭ୍ୟାକେନ୍ସି ଅଛି, ଇଂଲିଶ, EVS, math. ଏମାନଙ୍କ ସାଲେରୀ ରହୁଛି 20,000ରୁ 25,000, ତା ସହିତ ଆପଣଙ୍କର ଫ୍ରି ଫୁଡ଼୍ ଏକୋମୋଡେସନ୍। ତ ଏଇଟା ଗୋଟେ ପ୍ରକାର ଭଲ। ତ ଯଦି ଖାଇବା ରହିବା ଯଦି ମାଗଣା ମିଳୁଛି, ତା ସହିତ ବି ଆପଣ 35ରୁ 40 ବା 30,000 ଟଙ୍କା ସାଲେରୀ ରହୁଛି, ତ କହିଲେ ଠିକ୍ଠାକ୍ ଅଛି। ଆପଣଙ୍କର ପ୍ରିଫରେନ୍ସ କେଉଁମାନଙ୍କୁ ଦିଆଯିବ? Preference will be given to candidate with good communication skill, ଯାହା କମ୍ୟୁନିକେସନ୍ ସ୍କିଲ୍ ଭଲ ଥିବ ଇଂଲିଶରେ। ଆଉ ଆପଣଙ୍କର ଯଦି କାହାର 5 ବର୍ଷ ଏକ୍ସପିରିଏନ୍ସ ଥିବ, ତ ତାଙ୍କୁ ପ୍ରଥମ ଆପଣଙ୍କର ପ୍ରିଫରେନ୍ସ ଦିଆଯିବ। ବିନା ଏକ୍ସପିରିଏନ୍ସ ବାଲା ବି ପକାଇ ପାରିବେ। ଆଉ scale of pay based on your experience, experience ଉପରେ ଏଇଟା ତ ମିନିମମ୍ ସାଲେରୀ ଯେତିକି କହିଲେ ସେତିକି ରହିଲା, ଏକ୍ସପିରିଏନ୍ସ ହିସାବରେ ଆପଣଙ୍କ ସାଲେରୀ ବଢ଼ାଯାଇପାରେ। ଆଉ ଅନ୍ୟ ବି ଅଛି ଆପଣଙ୍କର ନନ୍ ଟିଚିଂ ପୋଷ୍ଟ, ଯାହାକି ରହିଛି କାଉନସିଲର ରହୁଛି, ମ୍ୟୁଜିକ୍ ଟିଚର ରହୁଛି, ୱାର୍ଡ଼େନ୍ ରହୁଛି, କୁକ୍ ରହୁଛି, ସିକ୍ୟୁରିଟି ଗାର୍ଡ଼ ରହୁଛି, ଲେଡ଼ି ଗାର୍ଡ଼ ରହୁଛି ଆଉ ଡ୍ରାଇଭର ରହୁଛି। ଏତିକି ରହୁଛି ନନ୍ ଟିଚିଂ ପୋଷ୍ଟ। ତାଙ୍କର ବି ସାଲେରୀ ମେନସନ୍ କରିନାହାନ୍ତି। ସେମାନେ ସେଇଠି ହିଁ ଆପଣଙ୍କର ଜଣାଇଦେବେ କେବେ କେମିତି ସାଲେରୀ ମେନସନ୍, କେତେ କେତେ କ'ଣ ମିଳିବ। ତାହେଲେ ଦେଖନ୍ତୁ କେମିତି ଆପ୍ଲାଏ କରିବେ। Interested candidate may apply on or before 13 March. Last date ରହୁଛି 13 March 2026, with complete resume and mobile number to email. ଆପଣଙ୍କର କମ୍ପ୍ଲିଟ୍ ମୋବାଇଲ, ଆପଣଙ୍କର ରେଜୁମେ ତିଆରି କରିବେ ଆଉ ସେଠି ମୋବାଇଲ ନମ୍ବର ମେନସନ୍ କରିବେ। ମେନସନ୍ କରିକି ଇମେଲ୍ ସେମାନେ ଦେଇଛନ୍ତି principal.kemscham Champua, kemeschchampua@gmail.com। ଏଇ ଆପଣଙ୍କ ଇମେଲ୍କୁ ଆପଣଙ୍କର ରେଜୁମେ ସହିତ ମୋବାଇଲ ନମ୍ବର ସେଣ୍ଡ ମେଲ୍ କରିବେ। ତାପରେ ଆପଣଙ୍କ ଏଇଟା ସବମିଟ୍ ଥରେ ପଠାଇସାରିଲା ପରେ ସେଇଟା ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଗଲା। ତାପରେ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ସେମାନେ ପରେ ମେନସନ୍ କରିବେ। ଆଉ ତ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ହେଉଛି ସେଇ ଇମେଲ୍ ମାଧ୍ୟମରେ। ଇମେଲ୍ କହିବା ଲାଷ୍ଟ ଡେଟ୍ ରହୁଛି 13 ମାର୍ଚ୍ଚ 2026। ତ ସେମାନଙ୍କର ମେନସନ୍ କରିନାହାନ୍ତି କେମିତି ଆପଣଙ୍କର ରହିବ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର। ତ ଥରେ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ, କେମିତି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କୁ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ, କେମିତି କ'ଣ ରହିବ, ଇଣ୍ଟରଭ୍ୟୁ ରହିବ କି କେମିତି ରହିବ। ପ୍ରାୟ ଏଇଟା ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସିଡ଼ିଓରଟି ରହିବ। ଆଉ ଗୋଟେ ଆସିଛି ଆପଣଙ୍କର ନୋଟିଫିକେସନ୍, ମାଉଣ୍ଟ ଲିଟେରା ଜି ସ୍କୁଲ, ମାଉଣ୍ଟ ଲିଟେରା ଜି ସ୍କୁଲ ଟାଙ୍ଗି, ଯାହାକି ଅଛି ଆପଣଙ୍କର ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ଥିବା ଟାଙ୍ଗି, ଖୋର୍ଦ୍ଧାର ଟାଙ୍ଗିରେ ଥିବା ମାଉଣ୍ଟ ଲିଟରେଜା ସ୍କୁଲ, ସେଇଠି ରହିଛି ଆପଣଙ୍କ ଭ୍ୟାକେନ୍ସି। ଆପଣଙ୍କର ଟିଚିଂ ପୋଷ୍ଟ ରହୁଛି pre primary post, PRT post, PET post ଆଉ TGT post. ସବୁ ସବଜେକ୍ଟର TGT post, ସବୁ ସବଜେକ୍ଟର ଆପଣଙ୍କର PRT post ଆଉ ସବୁ ସବଜେକ୍ଟର ପ୍ରି ପ୍ରାଇମେରୀ ପୋଷ୍ଟ ଆଉ ତା ସହିତ PET post ମଧ୍ୟ ଭ୍ୟାକେନ୍ସି ଅଛି। ତା ସହିତ ନନ୍ ଟିଚିଂ ପୋଷ୍ଟ ରହିଛି ରିଲେସନସିପ୍ ମ୍ୟାନେଜର ଗୋଟେ ଭ୍ୟାକେନ୍ସି ଅଛି, ଅଫିସ୍ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ଭ୍ୟାକେନ୍ସି ଅଛି। ତ ଆପଣଙ୍କର ମେଲ୍ କରିବେ, ନିଜ ରେଜୁମେ ମେଲ୍ କରିବେ। ତାଙ୍କୁ ଗୋଟେ ମେଲ୍ ଦେଇଛନ୍ତି, ସେଠିକି ମେଲ୍ କରିବେ।
ଆଉ ମେଲ୍ କରିସାରିଲା ପରେ ଲାଷ୍ଟ ଡେଟ୍ ରହୁଛି, ମେଲ୍ର ଲାଷ୍ଟ ଡେଟ୍ ହେଉଛି 20 ମାର୍ଚ୍ଚ 2026। ଥରେ ମେଲ୍ କରିସାରିଲା ପରେ ସେମାନେ shortlisted candidate will be called for interview। ଯେଉଁମାନେ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ସେମାନେ ସର୍ଟ ଲିଷ୍ଟ କରିଥିବେ, ସେମାନଙ୍କୁ ସେମାନେ କଲ୍ ମାଧ୍ୟମରେ ଆପଣଙ୍କର ଇଣ୍ଟରାକ୍ସନ୍ କରିବେ ଯେ ଇଣ୍ଟରଭ୍ୟୁ ଆସିକି ଦେବା ପାଇଁ। ସାଲେରୀ ମେନସନ୍ କରିନାହାନ୍ତି, ସେଇ ଆପଣଙ୍କର କ୍ଲାସ୍ ୱାଇଜ୍ ବା ପିରିୟଡ଼ ୱାଇଜ୍ ଆପଣଙ୍କ ସାଲେରୀ ରହିବ। ପ୍ରୋଫିସିଏନ୍ସି କେଉଁମାନଙ୍କୁ ପ୍ରୋଫିସିଏନ୍ସି ମିଳିବ? ଇଂଲିଶ ଆପଣଙ୍କର ଯେଉଁମାନେ କହିପାରୁଥିବେ ସ୍ପିକିଂ ଇଂଲିଶ, ଆଉ କମ୍ପ୍ୟୁଟର ଲିଟରେସି ଯେଉଁମାନଙ୍କ ଥିବ ସେଇଟା। ଏଇ ଦୁଇଟା ସବୁ ପୋଜିସନ୍ ପାଇଁ, ସବୁ ଭ୍ୟାକେନ୍ସି ପୋଷ୍ଟ ପାଇଁ କମ୍ପ୍ୟୁଟର ଲିଟରେସି ଆଉ ଇଂଲିଶ ମ୍ୟାଣ୍ଡେଟୋରି। ଆଉ ଆପଣଙ୍କର ଯେଉଁମାନେ ଏକ୍ସପିରିଏନ୍ସ ଥିବ, ତାଙ୍କୁ ପ୍ରଥମ ପ୍ରିଫରେନ୍ସ ଦିଆଯିବ, ସେଇ ହିସାବରେ ରହିଛି। ଆଉ ଏଇଟା ରହୁଛି ଆପଣଙ୍କର ପ୍ଲେସ୍ଟି ଆପଣଙ୍କର ଖୋର୍ଦ୍ଧାରେ ଯେ ଅଛି, in front of OMFED plant, Chandeshwar via Tangi, ସେଇଠି ରହିବ ଆପଣଙ୍କର ଅଫିସିଆଲ ତାଙ୍କର ସ୍କୁଲଟି। ତ ସେତିକି ଥିଲା, ଏଇ ଚାରିଟି ନୋଟିଫିକେସନ୍ ଥିଲା ଚାରିଟା ଅଲଗା ଅଲଗା ଜିଲ୍ଲା ତରଫରୁ। ଆ ଛଡ଼ା ଯଦି କିଛି ବି ଡାଉଟ୍ ଅଛି ବା ଆପ୍ଲାଏ ବେଳେ ଯଦି କିଛି ବି ଡାଉଟ୍ ରହିବ, ମୋତେ କମେଣ୍ଟ ମଧ୍ୟ ପଚାରି ପାରିବେ, ମୁଁ ନିହାତି ଆନ୍ସର୍ ଦେବି। ବାସ୍, ଏତିକି ଥିଲା ନୋଟିଫିକେସନ୍ ବାବଦରେ। ଆଶା କରୁଛି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଯଦି ପାଇଥିଲେ ଲାଇକ୍ ଆସିବା ପାଇଁ ଭୁଲିବେନି। ପୁଣି ତ ଦେଖା ନୂଆ ନୋଟିଫିକେସନ୍ ସହିତ। ଧନ୍ୟବାଦ।